ଅନେକ ଆଶା ଓ ସ୍ୱପ୍ନ, ନୂଆ ଜୀବନ ଆରମ୍ଭର ଖୁସି। ଡିଜେ ବଜାଇ ବାଣ ଫୁଟାଇ ଯାଇଥିଲେ କନିଆ ଆଣି। ସମସ୍ତେ ବେଶ୍ ଖୁସି ଥିଲେ। ଘରକୁ ଆସିବେ ନୂଆ ବୋହୂ। ବିବାହ ମଧ୍ୟ ବେଶ୍ ଭଲରେ ହେଲା। ଭୋର ସମୟରେ ବରକନ୍ୟାକୁ ବିଦା କରିଥିଲେ କନ୍ୟା ଘର ଲୋକେ। ହେଲେ ଅଧା ବାଟରେ ହେଇଗଲା ସବୁ ଓଲଟପାଲଟ। ବନ୍ଧୁକ ଦେଖାଇ ନବବଧୂକୁ ନେଇ ଚମ୍ପଟ ମାରିଲା ପୂର୍ବତନ ପ୍ରେମିକ, ତା ପୁଣି ବର ସମ୍ମୁଖରୁ। ସୁବର୍ଣ୍ଣପୁର ଜିଲ୍ଲା ତରଭାରି ଥାନା ଅଞ୍ଚଳର ଏଭଳି ଘଟଣାକୁ ନେଇ ଏବେ ଚର୍ଚ୍ଚା ଓ ଆଲୋଚନା।
ସିଆଡ଼ୁ ଆସିଲା ବେଲେ ଆମକୁ ସେ ବାଟେ ଗୋଟେ ପୁଲିଆଟେ ପଡ଼୍ସି, ବେଲେ ସେ ପୁଲିଆରେ ଓଭରଟେକ୍ କଲେ ଗାଡ଼ି ଆମକୁ। ଅଧା ଘଣ୍ଟା ଆମେ ଡାଉଟ୍ ନାଇଁ କରୁଥି, ଯେତେବେଲେ ଆମକୁ ସେ ଆମର୍ ବାଟା ଟର୍ନିଂ ଜାଗାରେ ଗୋଟେ ଖାଲ୍ ଜାଗା ଥିଲା, ସେ ଜାଗାରେ ଆମକୁ ଅଟକେଇ ଦେଲେ। ତରଭା ଜାଗାରେ ଗୋଟେ ସେଟା ଗେଟ୍ ସର୍ବର ବୋଲସନ୍ ସେ ଜାଗା ଟର୍ନିଂରେ। ଆର୍ ଗନ୍ ଦେଖାଲେ, ଆରୁ ସେ ଯାହାକେ ମୁଇଁ ବିହା ହେବାର୍ ଥିଲା ରଶ୍ମି ବୋଲସନ୍, ସେ ତାକେ ନେଇଗଲେ। ସେମାନେ ବ୍ରେଜାରେ, ହ୍ୱାଇଟ୍ ବ୍ରେଜା ଗୁଟେରେ ଚାରି ଲୋକ୍ ଥିଲେ, ଡ୍ରାଇଭର୍ ଥିଲା ଆରୁ ସେମାନେ ତିନି ଲୋକ୍ ଥିଲେ।
ବଲାଙ୍ଗୀର ଜିଲ୍ଲା ଖୁଜେନବାଲି ପଞ୍ଚାୟତ ଅନ୍ତର୍ଗତ କାମାକ୍ଷୀ ନଗରର ହରିବନ୍ଧୁ ପଟେଲ ଓରଫ ରିଙ୍କୁ 21 ତାରିଖରେ ବେଶ ଆଡମ୍ବରର ସହ ବରଯାତ୍ରୀ ନେଇ ଯାଇଥିଲେ ବୌଦ୍ଧ ଜିଲ୍ଲା କାନ୍ତାମାଲ ଅନ୍ତର୍ଗତ ବନ୍ଧପାଲି ଗାଁକୁ। ସେହି ଗାଁର ଝିଅ ରଶ୍ମିଙ୍କ ସହ ବିବାହ ଭଲରେ ସରିଲା। ବିବାହ ସମ୍ପନ୍ନ ପରେ ସମସ୍ତେ ବିଦାୟ ଦେଲେ ବରକନ୍ୟାକୁ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବଲାଙ୍ଗୀର ଜିଲ୍ଲା କୁଜେନପାଲି କାମାକ୍ଷୀନଗର ଫେରୁଥିଲେ ବର ଓ ବଧୂ। ହେଲେ ଆସିବା ବାଟରେ ଘଟିଗଲା ଅଘଟଣ। ଏକ ବ୍ରିଜା ଗାଡ଼ିରେ ଚାରିଜଣ ଆସି ବନ୍ଧୁକ ଦେଖାଇ ଝିଅକୁ ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। କେହି କିଛି ବୁଝିପାରିଲେନି କି କିଛି କରି ବି ପାରିଲେନି। ଘଟଣାର ତୁରନ୍ତ ପରେ କନ୍ୟା ଘର ଲୋକଙ୍କୁ ଜଣାଇଥିଲେ ବର ଘରର ଲୋକେ। ପରେ ତରଭା ଥାନାରେ ଏତଲା ଦେଲେ ବର। ସେପଟେ ବର ରିଙ୍କୁକୁ ପୂର୍ବରୁ ମଧ୍ୟ କେହି ଜଣେ ଯୁବକ ଧମକ ଦେଇଥିବା କହିଛନ୍ତି ରିଙ୍କୁ। ତେବେ ଯୁବକ ଜଣଙ୍କର ରଶ୍ମିଙ୍କ ସହ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରିଛନ୍ତି ରିଙ୍କୁଙ୍କ ପରିବାର ଲୋକେ।
ଏହା ଶୁଣିଲେ ଆମ ବାଟେ ତରଭା ବନ୍ଧୁଆଡ଼ିରେ ସେ ପିଲା ଟୁକେଇ ଆଉଥିଲା, ଗାଡ଼ି ଅଟକାଲେ ଆରୁ ସେ ଟୁକିକି ନେଇଗଲେ ବୋଲିକିରି ଆମେ ଶୁଣିଲୁ। ଆଉଥିଲୁ ଯେଲେ, ହଁ, ଜବରଦସ୍ତି ନେଇଗଲେ।
ବନ୍ଧୁକ ଆରୁ ଚକୁ ଦେଖାଲେ, ଆରୁ ମୋର୍ ଭାଇକେ ଗୁଟେ ସେ ବନ୍ଧୁକ ଦେଖାଲେ, ଆରୁ ସେ ଆମର୍ ଡ୍ରାଇଭର୍ ନିକେ ଦେଖାଲେ। ଯେନ୍ତା ଡ୍ରାଇଭର୍ ଗାଡ଼ି ଅଟକେଇ ଦେଲା, ଡ୍ରାଇଭର୍ ଗାଡ଼ି ଅଟକେଇ ଦେଲା ଯେନ୍ତା କି ନିହାତ ସେ ବୁହାସନ୍କେ ଘିଚି ନେଲେ ବଲ। ଆମର୍ କ୍ଷତିପୂରଣ ଦଉ ଆମକୁ, ଯେତେ ସୁନା ରୂପା ପିନ୍ଧିଛେ ବୁହାସନ୍ ନିକେ, ସେ ଆମର୍ କ୍ଷତିପୂରଣ ଦଉ। ଆର୍ ଆମର୍ ଯେତେ କ୍ଷତି ହେଇଛେ ନିକେ ମୋର୍ ଭାଇଟା, ଆମେ ତ ଗରିବ ଦୁଃଖୀ ଲୋକ୍, ଆରୁ ଦଉ ଆମର୍ଟା।
ସେପଟେ ଏହି ଘଟଣାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ବିବାହ ସରିବା ପରେ ନବବଧୂ ବାହାରିବାର ସଠିକ୍ ସମୟ ଅପହରଣକାରୀ ଜାଣିଲା କେମିତି? ନବବଧୂଙ୍କର ଏଥିରେ କିଛି ସମ୍ପୃକ୍ତି ନାହିଁ ତ? ସେପଟେ କାନ୍ତାମାଲ ଥାନାରେ ଅପହରଣ ହୋଇଥିବା ନେଇ କନ୍ୟାଘର ଲୋକେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ସକାଳ ପ୍ରାୟ 5ଟା ବେଳକୁ ଫେରୁଥିବା ସମୟରେ ତରଭା ନିକଟସ୍ଥ ବଡ଼ବନ୍ଧ ଠାରେ ଗୋଟେ ଧଳା ରଙ୍ଗର ବ୍ରେଜା କାରରେ ତିନି ଜଣ ଲୋକ ଆସିକିରି ତାଙ୍କୁ, ସେ କହିବା ଅନୁସାରେ, ତାଙ୍କୁ ବନ୍ଧୁକ ଦେଖେଇକିରି ସେ ନବ ବିବାହିତ ବଧୂକୁ ଅପହରଣ କରିକିରି ନେଇଯାଇଛନ୍ତି କହିକିରି ଆମ ପାଖରେ ଅଭିଯୋଗ କରିଛନ୍ତି। ସେଇ ବାବଦରେ ଆମର ତରଭା PS case number 60/2026 ରୁଜୁ କରିକିରି ବର୍ତ୍ତମାନ ଆମେ ତା ବାବଦରେ ତଦନ୍ତ କରୁଛୁ।
ଏବେ ରହସ୍ୟ ଭିତରେ ପୁରା ଘଟଣା। ବରପକ୍ଷ ଲୋକେ ଏବେ ପୋଲିସ ଭରସାରେ। ସେପଟେ କ୍ଷତିପୂରଣ ବାବଦକୁ କନ୍ୟାଘର ଲୋକଙ୍କୁ ସମସ୍ତ ଖର୍ଚ୍ଚର ଭରଣ କରିବା ପାଇଁ ଦାବି କରିଛନ୍ତି ବରଘର ଲୋକେ। ଏବେ ଘଟଣା କେଉଁ ମୋଡ଼ ନେବ ସେ କଥା ତ ତଦନ୍ତ ପରେ ହିଁ ଜଣାପଡ଼ିବ, କିନ୍ତୁ ସତ ଜାଣିବାକୁ ଏବେ ସମସ୍ତେ ଚାହିଁ ରହିଛନ୍ତି। ବୌଦ୍ଧରୁ ଅବଦୁଲ, ସୋନପୁରରୁ ଦଧିବାମନ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।